ନମ୍ବର 1, ମହୋଦଧିରେ ବୁଡ଼ ପକାଇ ପାପର ପ୍ରାୟଶ୍ଚିତ କଲେ କଂସ ମହାରାଜ। ପ୍ରଚଳିତ ପରମ୍ପରା ଅନୁସାରେ ଆଜି ମହୋଦଧିରେ ସ୍ନାନ କରି ପାପ ଧୋଇଛନ୍ତି କଂସ ମହାରାଜ। ଏହାପରେ ସେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବା ସହ କ୍ଷମା ପ୍ରାର୍ଥନା କରିଛନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କଠାରୁ ଆଶୀର୍ବାଦ ମଧ୍ୟ ନେଇଛନ୍ତି। ଦୀର୍ଘ 11 ଦିନ ଧରି ବରଗଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଥିବା ଧନୁଯାତ୍ରା ଗତକାଲି ଶେଷ ହୋଇଛି। ଏଥିରେ କଂସ ମହାରାଜ ଭୂମିକାରେ ଅଭିନୟ କରିଥିବା ଅଭିନେତା ଭୁବନେଶ୍ୱର ପ୍ରଧାନ ମହୋଦଧିରେ ସ୍ନାନ କରି ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ପରମ୍ପରା ଅନୁସାରେ କଂସ ଭୂମିକାରେ ଥିବାବେଳେ ସେ ଶ୍ରୀକୃଷ୍ଣଙ୍କୁ କଟୁଭାଷା ପ୍ରୟୋଗ କରିଥିବାରୁ ଶ୍ରୀଜୀଉଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଥାନ୍ତି। ପ୍ରତିବର୍ଷ ଧନୁଯାତ୍ରା ଶେଷ ହେବା ପରେ କଂସ ଭୂମିକାରେ ଥିବା ଅଭିନେତା ସଙ୍ଗେ ସଙ୍ଗେ ଶ୍ରୀକ୍ଷେତ୍ରକୁ ଯାତ୍ରା କରିଥାନ୍ତି। ପରଦିନ ସକାଳେ ସେ ମହୋଦଧିରେ ସ୍ନାନ କରି ନିଜର ପାପନାଶ କରିଥାନ୍ତି। ନମ୍ବର 2, ଆଇଏଏସ୍ ପରୀକ୍ଷାରେ ପ୍ରଥମ ହେଲେ ଓଡ଼ିଆ ଯୁବକ ଅଂଶୁମାନ କାମିଲା। କେନ୍ଦ୍ରୀୟ ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ 2019-20 ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସ ଆଇଏଏସ୍ ପରୀକ୍ଷାରେ ଓଡ଼ିଆ ଯୁବକ ଅଂଶୁମାନ କାମିଲା ପ୍ରଥମ ହୋଇଛନ୍ତି। ସମ୍ପ୍ରତି ରିଜର୍ଭ ବ୍ୟାଙ୍କରେ ଚାକିରି କରୁଥିବା ଅଂଶୁମାନ ଏହି ସଫଳତା ଦ୍ୱାରା ଓଡ଼ିଶା ଗୌରବାନ୍ୱିତ ହୋଇଛି। ଓଡ଼ିଶାର ପୂର୍ବତନ ମହାଡାକପାଳ ସନ୍ତୋଷ କୁମାର କାମିଲା ଏବଂ ଜଣାଶୁଣା ଗାୟିକା ତଥା ପ୍ରାଧ୍ୟାପିକା ମିତାଲି ଚିନାରାଙ୍କ ସୁପୁତ୍ର ଅଂଶୁମାନ ନୂଆଦିଲ୍ଲୀସ୍ଥିତ ସେଣ୍ଟ ଷ୍ଟିଫେନ୍ସ କଲେଜରେ ଅର୍ଥନୀତି ସମ୍ମାନ ପଢ଼ିବା ପରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଏମ୍ଫିଲ୍ କରିଥିଲେ। ସମ୍ପ୍ରତି ସେ ନୂଆଦିଲ୍ଲୀସ୍ଥିତ ଭାରତୀୟ ରିଜର୍ଭ ବ୍ୟାଙ୍କରେ ମ୍ୟାନେଜର ଭାବେ କାର୍ଯ୍ୟ କରୁଛନ୍ତି। ଆଇଏଏସ୍ ପଦବୀ ପୂରଣ ପାଇଁ ସମୁଦାୟ 32 ଜଣଙ୍କୁ ମନୋନୀତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଅଂଶୁମାନ ପ୍ରଥମ ହୋଇଛନ୍ତି। 2019 ମସିହା ଜୁନ୍ 28ରୁ 30 ଯାଏଁ ଆଇଏଏସ୍ ଲାଗି ଲିଖିତ ପରୀକ୍ଷା ହୋଇଥିଲା ଏବଂ 2019 ଡିସେମ୍ବର ଓ 2020 ଜାନୁଆରୀ ମାସରେ ସାକ୍ଷାତକାର ବା ବ୍ୟକ୍ତିତ୍ୱ ପରୀକ୍ଷା ହୋଇଥିଲା। ନମ୍ବର 3, ଜାମିନ ଆବେଦନ କରିବେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କ ମା ଇନ୍ଦୁମତୀ ମେହେରଙ୍କ ମୃତ୍ୟୁ ପରେ ସେ ଜାମିନ ଆବେଦନ ଲାଗି ପ୍ରସ୍ତୁତ ହେଉଥିବାର ଖବର ମିଳିଛି। ତାଙ୍କ ଓକିଲ ପ୍ରଥମେ ପାଟଣାଗଡ଼ ଏଡିଜେ କୋର୍ଟରେ ଆବେଦନ କରିବେ। ଯଦି ସେଠାରୁ ଜାମିନ ନ ମିଳିଲା, ତେବେ ସେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କ ମା ଇନ୍ଦୁମତୀ ମେହେରଙ୍କର ଗତକାଲି ଦେହାନ୍ତ ହୋଇଥିବା ଜଣାଯାଇଛି। ମିଳୁଥିବା ସୂଚନା ଅନୁଯାୟୀ, ଗତକାଲି ଦିନ 11ଟା ବେଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ ଅସୁସ୍ଥ ହୋଇ ଦୀର୍ଘଦିନ ଧରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଇନ୍ଦୁମତୀଙ୍କର ଶବକୁ ପୋଷ୍ଟମର୍ଟମ ୱାର୍ଡରେ ରଖାଯାଇଛି। ପୁଅ ପୁଞ୍ଜିଲାଲ ଜେଲରୁ ଆସି ମାଙ୍କର ଅନ୍ତିମ ସଂସ୍କାର କରିବେ ବୋଲି କୁହାଯାଉଛି। ନମ୍ବର 4, ପାକ୍ ଅଧିକୃତ କଶ୍ମୀର ଆମର, ଖାଲି ସଂସଦର ନିର୍ଦ୍ଦେଶକୁ ଅପେକ୍ଷା, ସେନା ମୁଖ୍ୟ ମନୋଜ ନରୱାଣେ। ଭାରତୀୟ ସ୍ଥଳସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱାଣେ ପାକ୍ ଅଧିକୃତ କଶ୍ମୀର ପିଓକେ ଭାରତର ବୋଲି କହିଛନ୍ତି। ସେ କହିଛନ୍ତି କି ସଂସଦ ଚାହିଁଲେ ପିଓକେକୁ ପୁରାପୁରି କବ୍ଜା କରିବାର କ୍ଷମତା ସୁରକ୍ଷା ବଳ ନିକଟରେ ରହିଛି। ତେବେ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ କେବଳ ସଂସଦର ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ବୋଲି ନରୱାଣେ ପ୍ରକାଶ କରିଛନ୍ତି। ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ନରୱାଣେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, ପୁରା ଜମ୍ମୁ କଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଏନେଇ ଏକ ସଂସଦୀୟ ସଂକଳ୍ପ ମଧ୍ୟ ଅତୀତରେ ପାରିତ ହୋଇଛି। ସଂସଦ ଚାହିଁଲେ ସେ ସମ୍ପୂର୍ଣ୍ଣ ଅଞ୍ଚଳ ଆମର ହେବ। ପୁରା ଅଞ୍ଚଳକୁ କବ୍ଜା କରିବା ପାଇଁ ନିର୍ଦ୍ଦେଶ ମିଳିବା ପରେ ଆମେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏକ ଟେଲିଭିଜନ ଚ୍ୟାନେଲକୁ ନରୱାଣେ ନିକଟରେ ସାକ୍ଷାତକାର ଦେଇ କହିଥିଲେ କି ପିଓକେରେ ବଡ଼ ଧରଣର ଅପରେସନ କରିବା ପାଇଁ ଭାରତୀୟ ସେନା ସଦା ପ୍ରସ୍ତୁତ ରହିଛି। ନମ୍ବର 5, ଭୁଲବଶତଃ ୟୁକ୍ରେନ୍ ବିମାନକୁ କ୍ଷେପଣାସ୍ତ୍ର ମାଡ଼ କରିଥିବା ସ୍ୱୀକାର କଲା ଇରାନ। ଦୋଷୀଙ୍କୁ ଦଣ୍ଡ, କ୍ଷତିପୂରଣ ଓ କ୍ଷମା ପ୍ରାର୍ଥନା ଦାବି କଲା ୟୁକ୍ରେନ୍। ୟୁକ୍ରେନ୍ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ ୟୁଆଇଏର ଯାତ୍ରୀବାହୀ ବିମାନକୁ ଗତ ବୁଧବାର ଦିନ ଅଜାଣତରେ କ୍ଷେପଣାସ୍ତ୍ର ମାଡ଼ କରି ଖସାଇ ଦେଇଥିବା ଇରାନ ସ୍ୱୀକାର କରିଛି। ଇରାନର ସ୍ୱୀକାରୋକ୍ତି ପରେ ଏହି ଘଟଣାରେ ନିଜର ଗଭୀର ପ୍ରତିକ୍ରିୟା ପ୍ରକାଶ କରି ୟୁକ୍ରେନ୍ ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ ଦଣ୍ଡବିଧାନ ସହ କ୍ଷତିପୂରଣ ପ୍ରଦାନ ଓ ସାଧାରଣରେ ଆଧିକାରିକ ଭାବେ କ୍ଷମା ପ୍ରାର୍ଥନା କରିବାକୁ ଇରାନ ନିକଟରେ ଦାବି କରିଛି। ୟୁକ୍ରେନ୍ର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କହିଛନ୍ତି, ୟୁକ୍ରେନ୍ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ ୟୁଆଇଏର ଯାତ୍ରୀବାହୀ ବିମାନକୁ ଯେଉଁମାନେ କ୍ଷେପଣାସ୍ତ୍ର ମାଡ଼ କରି ଖସାଇଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନ୍ୟାୟାଳୟ ଦ୍ୱାରା ଇରାନ ସେମାନଙ୍କୁ ଦଣ୍ଡିତ କରୁ ଏବଂ ଏହି ଘଟଣାରେ କ୍ଷତିପୂରଣ ପ୍ରଦାନ କରୁ। ନମ୍ବର 6, ପୁଣି ଭାରତକୁ ଧମକାଇଲା ଆମେରିକା। ରୁଷିଆଠାରୁ S-400 କିଣିଲେ କଠୋର କଟକଣା ଲଗାଇବୁ। ରୁଷିଆଠାରୁ S-400 Triumph missile defence system ଖରିଦକୁ ନେଇ ପୁଣି ଭାରତକୁ ଚେତାବନୀ ଶୁଣାଇଛି ଆମେରିକା। ଚେତାବନୀ ସତ୍ତ୍ୱେ ଯଦି ଭାରତ ଏହା ଖରିଦ କରେ, ତେବେ କଠୋର କଟକଣା ଲଗାଯିବ ବୋଲି ଆମେରିକା ଏକରକମ ଧମକ ଦେଇଛି। ନିକଟରେ ଆମେରିକାର ପରରାଷ୍ଟ୍ର ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ S-400 କିଣିଲେ ଭାରତକୁ ଯେ ଶାସ୍ତି ଦିଆଯିବ ନାହିଁ, ସେଭଳି କିଛି ଗ୍ୟାରେଣ୍ଟି ଦିଆଯାଇ ନାହିଁ। ସେ କହିଛନ୍ତି ଯେ ଆମେରିକୀୟ କଂଗ୍ରେସ ଦ୍ୱାରା ଭାରତକୁ ଏକ ପ୍ରମୁଖ ସହଯୋଗୀ ରାଷ୍ଟ୍ରର ମାନ୍ୟତା ଦିଆଯିବା ଅର୍ଥ ଏହା ନୁହେଁ ଯେ ଭାରତ ସବୁ ପ୍ରକାର କଟକଣାରୁ ଛାଡ଼ ପାଇଯିବ। ତେବେ ସେ କହିଛନ୍ତି, ଭାରତ ହାତକୁ S-400 ଆସିଲେ ତାହା ଆମେରିକା ପ୍ରତି କେତେ ବିପଦ ସୃଷ୍ଟି କରିବ, ତାହାର ସମୀକ୍ଷା କରାଯିବ ଓ ତାପରେ ହିଁ କଟକଣା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ସୂଚନାଯୋଗ୍ୟ ଯେ ରୁଷିଆଠାରୁ ଯେଉଁ ଦେଶ S-400 କିଣୁଛି, ସେମାନଙ୍କ ଉପରେ ଆମେରିକା କଟକଣା ଲଗାଉଛି। ନମ୍ବର 7, ଚଳନ୍ତା ଟ୍ରେନ୍ରେ ଯାଆଁଳା ସନ୍ତାନ ଜନ୍ମ ଦେଲେ ମହିଳା।
ଚଳନ୍ତା ଟ୍ରେନ୍ରେ ଏକ ଦମ୍ପତିଙ୍କ ସହିତ ଏମିତି କିଛି ଘଟଣା ଘଟିଛି, ଯାହା ସେ ଦୁହିଁଙ୍କ ଜୀବନରେ ଏକ ଅଭୁଲା ସ୍ମୃତି ହୋଇ ସାରା ଜୀବନ ରହିଯିବ। ଉତ୍ତରପ୍ରଦେଶରେ କାନପୁରରେ ବାସିନ୍ଦା ହୃଦେଶ ପୂର୍ବା ଏକ୍ସପ୍ରେସରେ ନିଜର ପତ୍ନୀ ଜ୍ୟୋତି ଦେବୀଙ୍କ ସହିତ ଦୁର୍ଗାପୁରରୁ କାନପୁରକୁ ଯାଉଥିଲେ। ଗର୍ଭବତୀ ଥିବା ଜ୍ୟୋତିଙ୍କର ଆକସ୍ମିକ ଭାବେ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଯାଇଥିଲା। ମହିଳାଙ୍କ ଯନ୍ତ୍ରଣା ଦେଖି ଆଖପାଖ ବଗିରେ ଥିବା ଅନ୍ୟ ମହିଳାମାନେ ତାଙ୍କ ପାଖକୁ ଧାଇଁ ଆସିଥିଲେ। ସଙ୍ଗେ ସଙ୍ଗେ ଟ୍ରେନ୍ର ବଗିକୁ ଏକ ଲୁଗାରେ ଘେରେଇ ଦେଇଥିଲେ। ଏହାରି ଭିତରେ ଜ୍ୟୋତି ଯାଆଁଳା ସନ୍ତାନକୁ ଜନ୍ମ ଦେଇଥିଲେ। ଏହାପରେ ମା ଓ ଶିଶୁଙ୍କୁ ତୁରନ୍ତ ହସ୍ପିଟାଲ ନେଇ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ଉଭୟ ସୁସ୍ଥ ଅଛନ୍ତି। ନମ୍ବର 8, ପ୍ଲାଷ୍ଟିକ୍ ବିରୁଦ୍ଧରେ କେରଳ ସରକାରଙ୍କ ବଡ଼ ଧରଣର ଅଭିଯାନ। ଉତ୍ପାଦନ, ବିକ୍ରି ଓ ବ୍ୟବହାର ଉପରେ ସମ୍ପୂର୍ଣ୍ଣ କଟକଣା। ପ୍ଲାଷ୍ଟିକ୍ ବିରୋଧରେ ଏକ ବଡ଼ ଧରଣର ଅଭିଯାନ ଆରମ୍ଭ କରିଛନ୍ତି କେରଳ ରାଜ୍ୟ ସରକାର। କେବଳ ପ୍ଲାଷ୍ଟିକ୍ର ବ୍ୟବହାର ନୁହେଁ, ତାହାର ଉତ୍ପାଦନ, ବିତରଣ, ଖରିଦ ଓ ପ୍ରସାର ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇଛନ୍ତି। ନିକଟରେ କେରଳ କ୍ୟାବିନେଟ୍ରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ରାଜ୍ୟରେ ସବୁ ପ୍ରକାର ଥରେ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ୍ର ଉତ୍ପାଦନ, ବିତରଣ, ଖରିଦ ଓ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ନିଷେଧାଜ୍ଞା ଲଗାଯାଇଛି। ତେବେ କେରଳର କେତେକ ସରକାରୀ ଉଦ୍ୟୋଗ, ଯେପରିକି କେରଳ ରାଜ୍ୟ ପାନୀୟ ନିଗମ, କେରଳ ସମବାୟ ଦୁଗ୍ଧ ବିପଣନ ଫେଡେରେସନ ଆଦିକୁ ଏହି କଟକଣାରୁ ମୁକ୍ତ ରଖାଯାଇଛି। କେବଳ ପ୍ଲାଷ୍ଟିକ୍ ଉପରେ ନିଷେଧାଜ୍ଞା ନୁହେଁ, ତାହା ବଦଳରେ କେଉଁ ବିକଳ୍ପ ସାମଗ୍ରୀ ବ୍ୟବହାର କରିହେବ, ତାହା ସମ୍ପର୍କରେ ମଧ୍ୟ ସରକାର ପରାମର୍ଶ ଦେଇଛନ୍ତି। ଉଦାହରଣ ସ୍ୱରୂପ, ପ୍ଲାଷ୍ଟିକ୍ କ୍ୟାରି ବ୍ୟାଗ୍ ବଦଳରେ କପଡ଼ା ବା କାଗଜ ନିର୍ମିତ ବ୍ୟାଗ୍ ବ୍ୟବହାର, ପ୍ଲାଷ୍ଟିକ୍ ଓ ଥର୍ମୋକୋଲ ବାସନକୁସନ ବଦଳରେ ଚିନାମାଟି ଧାତୁ ନିର୍ମିତ କାଚ ବାସନକୁସନ ବ୍ୟବହାର କରିବାକୁ ପ୍ରସ୍ତାବ ଦିଆଯାଇଛି। ନମ୍ବର 9, ପାରଳା ଇତିହାସର ପ୍ରଥମ ସିଂହାସନ ଆରୋହଣ କଲେ ରାଜଜେମା କଲ୍ୟାଣୀ ଗଜପତି। ପାରଳା ଇତିହାସର ପ୍ରଥମ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ପାରଳା ମହାରାଜ ଗୋପୀନାଥ ଗଜପତି ନାରାୟଣ ଦେବଙ୍କ ପରଲୋକ ପରେ ତାଙ୍କ କନ୍ୟା କଲ୍ୟାଣୀ ଗଜପତି ଶନିବାର ସିଂହାସନ ଆରୋହଣ କରିଛନ୍ତି। ପାରଳା ଇତିହାସରେ ଜଣେ ମହିଳା ରାଜା ଭାବେ ସିଂହାସନ ଆରୋହଣ କରିବା ଏହା ହେଉଛି ପ୍ରଥମ ଘଟଣା। ବିଧିବଦ୍ଧ ଭାବେ ରାଜପୁରୋହିତ କଲ୍ୟାଣୀ ଗଜପତିଙ୍କ ରାଜ୍ୟାଭିଷେକ କରିଛନ୍ତି। ରାଜଜେମା କଲ୍ୟାଣୀ ଗଜପତିଙ୍କ ନିର୍ଦ୍ଦେଶ କ୍ରମେ ପାରଳା ମହାରାଜ ଗୋପୀନାଥ ଗଜପତିଙ୍କ ଶେଷ ଯାତ୍ରା ବାହାରିଥିଲା। ପରେ ମହାରାଜାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ନମ୍ବର 10କୁ ଯିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, ପାର୍ସଲ ବୋମା ବିସ୍ଫୋରଣ ପୁଞ୍ଜିଲାଲକୁ ମିଳିଲା ଜାମିନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ପାର୍ସଲ ବୋମା ବିସ୍ଫୋରଣ ମାମଲାର ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଗୋଟିଏ ଦିନ ପାଇଁ ଜାମିନ ମିଳିଛି। ଶୁକ୍ରବାର ଅପରାହ୍ନରେ ପୁଞ୍ଜିଲାଲ ମେହେରଙ୍କ ମା ଇନ୍ଦୁମତୀ ମେହେରଙ୍କ ଦେହାନ୍ତ ହେବା ପରେ ତାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗଦେବା ପାଇଁ ପୁଞ୍ଜିଲାଲର ଓକିଲ ଏଡିଜେ କୋର୍ଟରେ ଆବେଦନ କରିଥିଲେ। ପାଟଣାଗଡ଼ ଏଡିଜେ କୋର୍ଟ ଏହାର ଶୁଣାଣି କରି ଶନିବାର ଅପରାହ୍ନରେ ପୁଞ୍ଜିଲାଲକୁ ଗୋଟିଏ ଦିନ ପାଇଁ ଜାମିନ ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ, 2018 ଫେବୃଆରୀ 23 ତାରିଖରେ ପାଟଣାଗଡ଼ରେ ପାର୍ସଲ ବୋମା ବିସ୍ଫୋରଣ ଘଟିଥିଲା। ଏଥିରେ ନବବିବାହିତା ସୌମ୍ୟଶେଖର ଏବଂ ତାଙ୍କର ଜଣେ ସମ୍ପର୍କୀୟ ଜେଜେମାଙ୍କ ମୃତ୍ୟୁ ଘଟିଥିଲା। କିନ୍ତୁ ସୌମ୍ୟଶେଖର ସ୍ତ୍ରୀ ରୀମା ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହି ଘଟଣାର ମାଷ୍ଟର ମାଇଣ୍ଡ ଥିଲେ ଅଧ୍ୟାପକ ପୁଞ୍ଜିଲାଲ ମେହେର। ସୌମ୍ୟଶେଖର ମାଙ୍କ ସହ ତାଙ୍କର ପୂର୍ବ ଶତ୍ରୁତା ଥିବା କାରଣରୁ ପୁଞ୍ଜିଲାଲ ଏଭଳି କାଣ୍ଡ ଘଟାଇଥିଲେ। କିଛିଦିନ ପୂର୍ବରୁ ପୁଞ୍ଜିଲାଲ ଜେଲରୁ ଫେରାର ହେବା ପାଇଁ ଉଦ୍ୟମ କରିଥିଲେ। ନମ୍ବର 11, ପ୍ରବଳ ବିରୋଧ ସତ୍ତ୍ୱେ କୋଲକାତାରେ ପହଞ୍ଚିଲେ ମୋଦି, ମମତାଙ୍କୁ ଭେଟିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ପଶ୍ଚିମବଙ୍ଗ ଗସ୍ତରେ ଯାଇ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି। ମୋଦିଙ୍କ ଗସ୍ତର କିଛି ଘଣ୍ଟା ପୂର୍ବରୁ କୋଲକାତାରେ ପ୍ରବଳ ବିରୋଧ ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ଗୋ ବ୍ୟାକ୍ ମୋଦି ପୋଷ୍ଟର ଲଗାଯାଇଥିଲା। ଏହା ସତ୍ତ୍ୱେ ମୋଦି କୋଲକାତାରେ ପହଞ୍ଚିବା ସହିତ ନାଗରିକତା ସଂଶୋଧନ ଆଇନ ସିଏଏକୁ ବିରୋଧ କରୁଥିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଥିଲେ। ମୋଦି ବିମାନ ବନ୍ଦରରେ ପହଞ୍ଚି ସଡ଼କ ମାର୍ଗରେ ଯିବା ସମୟରେ ବିଭିନ୍ନ ସ୍ଥାନରେ ବିରୋଧୀ ରାଜନୈତିକ ଏବଂ ଅଣରାଜନୈତିକ ଦଳର କର୍ମୀମାନେ ବିକ୍ଷୋଭ କରିବା ସହିତ କଳାପତାକା ପ୍ରଦର୍ଶନ କରିଥିଲେ। ରାସ୍ତାରେ ଗୋ ବ୍ୟାକ୍ ମୋଦି ସ୍ଲୋଗାନ ଶୁଣିବାକୁ ମିଳିଥିଲା। ମମତାଙ୍କ ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀ ତଥା ଜାମିୟତ ଉଲେମା ଏ ହିନ୍ଦର ନେତା ସିଦ୍ଦିକୁଲା ଚୌଧୁରୀଙ୍କ ନେତୃତ୍ୱରେ କୋଲକାତା ଏବଂ ମୁର୍ଶିଦାବାଦରେ ରାଲି ଆୟୋଜନ କରାଯାଇଥିଲା। ନମ୍ବର 12, ବିଶ୍ୱକପ୍ 2023 ଖେଳିବା ମୋର ଲକ୍ଷ୍ୟ, ଆରୋନ ଫିଞ୍ଚ। ଭାରତରେ ଖେଳାଯିବାକୁ ଥିବା ଆଗାମୀ ବିଶ୍ୱକପ୍ 2023 ଖେଳିବା ହେଉଛି ମୋର ଲକ୍ଷ୍ୟ। ଯଦି ମୋର ଫର୍ମ ଓ ଫିଟନେସ୍ ଠିକ୍ ରହେ, ତେବେ ମୁଁ ନିଶ୍ଚିତ ଭାବେ ଏହି ବିଶ୍ୱକପ୍ ଖେଳିବି। ଏଥିପାଇଁ ମୁଁ ପ୍ରୟାସ ଜାରି ରଖିବି ବୋଲି ଶନିବାର କହିଛନ୍ତି ଅଷ୍ଟ୍ରେଲିଆ ଏକଦିବସୀୟ କ୍ରିକେଟ ଦଳର ଅଧିନାୟକ ଆରୋନ ଫିଞ୍ଚ। 33 ବର୍ଷୀୟ ଫିଞ୍ଚ 2023 ବିଶ୍ୱକପ୍ ବେଳକୁ 37 ବର୍ଷରେ ପଦାର୍ପଣ କରିସାରିଥିବେ। ତେଣୁ ଏନେଇ ବୟସକୁ ନେଇ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ରଖି ଫିଞ୍ଚ କହିଛନ୍ତି ଯେ ଏବେ ମୋତେ 33 ବର୍ଷ ହୋଇଯାଇଥିଲେ ମଧ୍ୟ ମୁଁ ପୂର୍ବ ଭଳି କ୍ରିକେଟ ଖେଳିପାରୁଛି। ତେବେ 2023 ବିଶ୍ୱକପ୍ ବେଳକୁ ମଧ୍ୟ ମୁଁ ଏହି ଭଳି କ୍ରିକେଟ ଖେଳିପାରିବି ବୋଲି ମୋର ଆଶା। ଫିଞ୍ଚ ଏପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ପକ୍ଷରୁ 119ଟି ଏକଦିବସୀୟ ଏବଂ 58ଟି ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିସାରିଛନ୍ତି। ନମ୍ବର 13, ଦୀପିକାଙ୍କୁ ସମ୍ମାନିତ କରିବେ ମଧ୍ୟପ୍ରଦେଶ ସରକାର। ଛପାକ ଚଳଚ୍ଚିତ୍ର ପାଇଁ ମଧ୍ୟପ୍ରଦେଶ ସରକାର ବଲିଉଡ୍ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କୁ ସମ୍ମାନିତ କରିବେ। ମୁକ୍ତିଲାଭ ପୂର୍ବରୁ ହିଁ ମଧ୍ୟପ୍ରଦେଶରେ ଏହି ଚଳଚ୍ଚିତ୍ରକୁ ଟିକସମୁକ୍ତ ଘୋଷଣା କରାଯାଇଥିବା ବେଳେ ଏବେ ଦୀପିକାଙ୍କୁ ସମ୍ମାନିତ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ମଧ୍ୟପ୍ରଦେଶର ଜନସମ୍ପର୍କ ମନ୍ତ୍ରୀ ପିସି ଶର୍ମା ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ କହିବା ଅନୁସାରେ, ଇନ୍ଦୋରରେ ଅନୁଷ୍ଠିତ ହେବାକୁ ଥିବା ଅନ୍ତର୍ଜାତୀୟ ଭାରତୀୟ ଚଳଚ୍ଚିତ୍ର ଏକାଡେମୀ ପୁରସ୍କାର ଆଇଫା ଆୱାର୍ଡ କାର୍ଯ୍ୟକ୍ରମରେ ଦୀପିକାଙ୍କୁ ସମ୍ମାନିତ କରାଯିବ।
ସୂଚନାଯୋଗ୍ୟ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କମଲନାଥ ଛପାକୁ ଟିକସମୁକ୍ତ କରିବା ପରେ ସାମାଜିକ ଗଣମାଧ୍ୟମରେ ଅନେକ ଲୋକ ତାଙ୍କୁ ବିରୋଧ କରିଥିଲେ। ଏହାର ଜବାବ ସ୍ୱରୂପ କମଲନାଥ କହିଥିଲେ, ଚଳଚ୍ଚିତ୍ର ତଥା କଳାକାରମାନଙ୍କୁ ଦଳୀୟ ବିଚାରଧାରାରେ ବିଭାଜିତ କରିବା ଓ ରାଜନୀତି ସହ ଯୋଡ଼ିବା ଆଦୌ ଉଚିତ ନୁହେଁ। ଦେଶରେ କାହାର ଏ ଅଧିକାର ନାହିଁ ଯିଏ ଆମକୁ କହିବ ଆମେ କେଉଁ ଚଳଚ୍ଚିତ୍ର ଦେଖିବା କିମ୍ବା କେଉଁଟି ଦେଖିବା ନାହିଁ। ନମ୍ବର 14, ଆଇଏନ୍ଏସ୍ ବିକ୍ରମାଦିତ୍ୟ ଉପରେ ନାଭାଲ ଏଲସିଏର ସଫଳ ଲ୍ୟାଣ୍ଡିଂ। ପ୍ରଥମ ଥର ପାଇଁ naval light combat aircraft LCA ଶନିବାର ବିମାନ ବାହକ ଜାହାଜ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଉପରେ ସଫଳତାର ସହ ଲ୍ୟାଣ୍ଡ କରିଛି। ପ୍ରଥମ କରି ସ୍ୱଦେଶୀ ଯୁଦ୍ଧ ବିମାନ କୌଣସି ବିମାନ ବାହକ ଜାହାଜ ଉପରେ ଲ୍ୟାଣ୍ଡ କରିଥିବା ଭାରତୀୟ ନୌସେନା ସୂତ୍ରରୁ ଜଣାପଡ଼ିଛି। Defence Research and Development Organisation DRDO ଏହି ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟର ନିର୍ମାଣ କରିଛି, ଯାହା ଆରେଷ୍ଟର ୱେୟାର ସାହାଯ୍ୟରେ ଲ୍ୟାଣ୍ଡ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ନୌସେନା ସହ ମିଶି ଏହି ଯୁଦ୍ଧ ବିମାନ ନିର୍ମାଣ କରୁଛି। ନମ୍ବର 15, ଗିରଫ ସନ୍ଦିଗ୍ଧ ଆଇଏସ୍ ଆତଙ୍କବାଦୀଙ୍କ ସୂଚନା। ଦିଲ୍ଲୀରେ ଆକ୍ରମଣ ଷଡ଼ଯନ୍ତ୍ର, ଲୋକପ୍ରିୟ ହିନ୍ଦୁ ନେତାଙ୍କୁ ହତ୍ୟା ଲାଗି ସୁପାରି। ଦିଲ୍ଲୀରୁ ଗିରଫ ହୋଇଥିବା ତିନି ସନ୍ଦିଗ୍ଧ ଆଇଏସ୍ ଆତଙ୍କବାଦୀ ଭାରତରେ ଆକ୍ରମଣ ପାଇଁ ହୋଇଥିବା ଷଡ଼ଯନ୍ତ୍ର ସମ୍ପର୍କରେ ସୂଚନା ଦେଇଛନ୍ତି। ଦିଲ୍ଲୀ ସମେତ ପଶ୍ଚିମ ଉତ୍ତରପ୍ରଦେଶର କେତେକ ସ୍ଥାନରେ ବଡ଼ ଧରଣର ଆକ୍ରମଣ ଲାଗି ଯୋଜନା କରାଯାଇଥିବା ସମ୍ପର୍କରେ ସେମାନେ ପଚରାଉଚରା ସମୟରେ ଗୋଇନ୍ଦା ବିଭାଗର ଅଧିକାରୀଙ୍କ ସମ୍ମୁଖରେ ପ୍ରକାଶ କରିଛନ୍ତି। ଏହା ସହିତ ଦେଶର ଲୋକପ୍ରିୟ ହିନ୍ଦୁ ନେତା, ପୋଲିସ ଅଫିସର ଏବଂ କେତେକ ସରକାରୀ ଅଧିକାରୀଙ୍କୁ ହତ୍ୟା କରିବା ପାଇଁ ସେମାନଙ୍କୁ ସୁପାରି ମିଳିଥିବା ଆଇଏସ୍ ସନ୍ଦିଗ୍ଧମାନେ କହିଛନ୍ତି। ସନ୍ଦିଗ୍ଧମାନେ ତାମିଲନାଡୁରୁ ଫେରାର ଥିଲେ। ସେମାନଙ୍କର ତିନି ଜଣ ସାଥୀ ନେପାଳ ପଳାଇଯାଇଥିବା ପଚରାଉଚରା ସମୟରେ ଜଣାପଡ଼ିଛି। ଆଜି ଜାନୁଆରୀ 12, ରବିବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ଆଜିର ସ୍ୱଗୃହୀ ଚନ୍ଦ୍ର ପ୍ରଭାବରୁ ପରିବାର ଓ କର୍ମକ୍ଷେତ୍ର ଶୃଙ୍ଖଳିତ ରହିବ। ସାମାଜିକ ସ୍ତରରେ ଲୋକଙ୍କ ଖାତିର ରହିବ ଓ ଏକାଦଶସ୍ଥ ଶୁକ୍ର ଯୋଗୁଁ ଅର୍ଥନୈତିକ ଅଭିବୃଦ୍ଧି ଘଟିବ। ଆକସ୍ମିକ ଭାବରେ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ି ହୋଇଯିବ। ଖର୍ଚ୍ଚ ଭାର ବୃଦ୍ଧି, ଅଭିଳଷିତ ଦ୍ରବ୍ୟ ପ୍ରାପ୍ତିରେ ସମସ୍ୟା, କଚେରୀ ମାମଲା ଯୋଗୁଁ ଚିନ୍ତା ପ୍ରକଟ କରିବେ। ନମ୍ବର 2, ବୃଷ। ମିତ୍ରଗୃହୀ ରାଶାଧିପଙ୍କ ସୁପ୍ରଭାବରେ କର୍ମକ୍ଷେତ୍ରରେ ଉଚ୍ଚବର୍ଗଙ୍କ ସାହାଯ୍ୟ ଓ ବନ୍ଧୁ ମିଳନରୁ ଉତ୍ସାହିତ ହେବେ। ଆଶା କରିଥିବା ଦିଗରୁ ଅର୍ଥପ୍ରାପ୍ତିର ମାର୍ଗ ସୁଗମ ହେବ। ଅଫିସରେ ଭଲ ସମ୍ପର୍କ ନଥିବା ବନ୍ଧୁ ଅସୁବିଧାରେ ପକାଇ ପାରନ୍ତି। କିନ୍ତୁ ମୃଗଶିରା ନକ୍ଷତ୍ର ସକାଶେ ବିଶେଷ ଭ୍ରମଣ ହେତୁକ କ୍ଳାନ୍ତି ଓ ଅବସାଦ ଦେଖାଦେଇପାରେ। ନମ୍ବର 3, ମିଥୁନ। ଧନସ୍ଥାନରେ ଚନ୍ଦ୍ରଙ୍କ ସ୍ଥିତି ପ୍ରଭାବରେ ଆର୍ଥିକ ସମସ୍ୟାର ସରଳ ସମାଧାନ କ୍ଷେତ୍ରରେ ବନ୍ଧୁ ସାହାଯ୍ୟ କରିବେ। ଅଟକି ରହିଯାଇଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। କୁଟୀର ଶିଳ୍ପ, ବ୍ୟବସାୟ ଓ ପରିବହନରେ ରହିଥିବା ପ୍ରତିବନ୍ଧକ ଦୂର ହୋଇଯିବ। କେତେକ ଅବହେଳିତ ସ୍ଥଗିତ କାର୍ଯ୍ୟ ସକାଶେ କର୍ମକ୍ଷେତ୍ର ସନ୍ତୋଷଜନକ ରହିବ ନାହିଁ। ନମ୍ବର 4, କର୍କଟ। ଶୁଭ ଗ୍ରହ ପ୍ରଭାବରୁ ଦୈହିକ ସୁସ୍ଥତା ସାଙ୍ଗକୁ ମାନସିକ ପ୍ରସନ୍ନତା କର୍ମକ୍ଷେତ୍ରରେ ଉତ୍ସାହିତ କରାଇବ। ଆନୁଷ୍ଠାନିକ କାମ, ସଭା ସମିତି, ସଂଗଠନ ଓ ରାଜନୀତି କ୍ଷେତ୍ର ସକାଶେ ଦିନଟି ବହୁତ ଭଲ। ଅଶ୍ଳେଷା ନକ୍ଷତ୍ର କଥାବାର୍ତ୍ତାରେ ସଂଯମତା ରକ୍ଷା ନ କଲେ ବିବାଦଗ୍ରସ୍ତ ହୋଇପଡ଼ିବେ। ଶିକ୍ଷା, ପରୀକ୍ଷା, ଋଣ ପରିଶୋଧ ଓ ଦୂରଯାତ୍ରାରେ ଆଶାଜନକ ସୁଫଳ ପାଇବେ। ନମ୍ବର 5, ସିଂହ। କର୍ମାଧିପ କେନ୍ଦ୍ରସ୍ଥ ଯୋଗୁଁ ଆପଣଙ୍କ କୌଣସି କାମ ଅସମ୍ପୂର୍ଣ୍ଣ ରହିବ ନାହିଁ। କିନ୍ତୁ ବିବାଦୀୟ ଘଟଣା ଅମୀମାଂସିତ ରହିବ ଏବଂ ଆତ୍ମୀୟମାନେ ଭିତରେ ଭିତରେ ଚେର କାଟିଲା ଭଳି କାମ କରିପାରନ୍ତି। ଅର୍ଥ ସମ୍ପର୍କିତ କଥାବାର୍ତ୍ତା, ବ୍ୟବସାୟିକ ସମ୍ପର୍କ, ଗବେଷଣା ଅନୁସନ୍ଧାନ ଓ ବିଦେଶ ଯାତ୍ରାର ସୁଯୋଗ ପାଇବାର ସମ୍ଭାବନା ରହିଛି। ନମ୍ବର 6, କନ୍ୟା। ଚନ୍ଦ୍ର ଓ ମଙ୍ଗଳଙ୍କ ପ୍ରଭାବରେ ଭାଇ, ବନ୍ଧୁ ଓ ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ। କର୍ମକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନ୍ୟମାନଙ୍କ ସକାଶେ ଅସନ୍ତୋଷର କାରଣ ହୋଇପାରେ। ବାଣିଜ୍ୟ, ପରିବହନ କ୍ଷେତ୍ରରେ ଉଚ୍ଚ ଫଳ ପ୍ରାପ୍ତିର ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର ବୃତ୍ତିଗତ ଧନ୍ଦାରେ କେତେକ ପ୍ରତିବନ୍ଧକ ଦେଖାଦେଇପାରେ। ନମ୍ବର 7, ତୁଳା। ଚନ୍ଦ୍ରଙ୍କ ଚତୁର୍ଥ ଭାବକୁ ଦୃଷ୍ଟି ଯୋଗୁଁ ବନ୍ଧୁମିଳନ, ଯାନବାହନ ଲାଭ ଏବଂ ପାରିବାରିକ ସୁସମ୍ପର୍କ ସୃଷ୍ଟି କରିବ। ହାତକୁ ନେଇଥିବା କାମଗୁଡ଼ିକ ମଧ୍ୟ ସୁରୁଖୁରୁରେ ସମ୍ପନ୍ନ ହେବାରେ ବନ୍ଧୁଙ୍କ ଅବଦାନକୁ ଭୁଲିପାରିବେ ନାହିଁ। କିନ୍ତୁ ତୃତୀୟ ଭାବରେ ଏକାଧିକ ଗ୍ରହ ଯୋଗୁଁ ପାଖ ପଡ଼ୋଶୀଙ୍କ ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୁରାଇବା ଠିକ୍ ହେବନି। ନମ୍ବର 8, ବିଛା। ଅନୁକୂଳ ଗ୍ରହ ସ୍ଥିତିରୁ ସାମଗ୍ରିକ ସୁଖ ସୁବିଧା ମଧ୍ୟରେ ଦୈହିକ ଓ ମାନସିକ ସ୍ଥିତି ଭଲ ରହିବ। କିନ୍ତୁ କୌଣସି ବନ୍ଧୁଙ୍କ ବିଚ୍ଛେଦାତ୍ମକ ସ୍ଥିତି ଅନୁରାଧା ପାଇଁ ସାମୟିକ ମନଦୁଃଖର କାରଣ ହୋଇପାରେ। ସମସ୍ୟା ରହିଥିଲେ ମଧ୍ୟ କୌଣସି ନୂତନ କାର୍ଯ୍ୟାରମ୍ଭ କରି ଆନନ୍ଦ ଅନୁଭବ କରିପାରନ୍ତି। ଖଳ ପ୍ରକୃତିର ଲୋକମାନେ ବିରୁଦ୍ଧାଚରଣ କରି ସମସ୍ୟା ସୃଷ୍ଟି କରିବେ। ନମ୍ବର 9, ଧନୁ। ମନ ମୁତାବକ କାର୍ଯ୍ୟ ସାଧନ କରିବାରେ ସିଦ୍ଧହସ୍ତ ହେବେ। କିନ୍ତୁ ସାଧାରଣ କଥାରେ ପାରିବାରିକ କଳହ ଲାଗିବ। ବିଶେଷ ଭ୍ରମଣ ଓ ଖାଦ୍ୟପେୟର ଅନିୟମିତତା ସ୍ୱାସ୍ଥ୍ୟ ହାନିର କାରଣ ହୋଇପାରେ। ଖୋଜୁଥିବା ଜିନିଷ ସୁବିଧାରେ ପାଇଯିବେ। କୃତି ଓ କୃତିତ୍ୱ ସାଙ୍ଗକୁ କାର୍ଯ୍ୟଦକ୍ଷତାକୁ ନେଇ ପଡ଼ୋଶୀମାନେ ଭୁରି ଭୁରି ପ୍ରଶଂସା କରିପାରନ୍ତି। ନମ୍ବର 10, ମକର। ଚନ୍ଦ୍ରଙ୍କ ଶୁଭ ଦୃଷ୍ଟିରୁ ଯାହା ଇଚ୍ଛା କରୁଛନ୍ତି ତାହା ପାଇବେ ଓ କାମ ହାସଲରେ ସଫଳତା ମିଳିବ। କଳା, ସାହିତ୍ୟ, ସାମ୍ବାଦିକତା, ଗବେଷଣା ଅନୁସନ୍ଧାନ, କୃଷି, ବାଣିଜ୍ୟ ତଥା ରାଜନୀତିରେ ଚେଷ୍ଟା ସଫଳ ହେବ। ମାତ୍ର ସଭା ସମିତିରେ ବାକ୍ ଅସଂଯମତା ଯୋଗୁଁ ସୁସମ୍ପର୍କ ବ୍ୟାହତ ହୋଇପାରେ। ଶାରୀରିକ ସୁସ୍ଥତା କ୍ରମଶଃ ଫେରିଆସିବ ଓ ବନ୍ଧୁମାନଙ୍କ ସାହାଯ୍ୟ ପାଇବେ। ନମ୍ବର 11, କୁମ୍ଭ।
ଶୁକ୍ରଙ୍କ ଶୁଭତ୍ୱରୁ ଆନୁଷ୍ଠାନିକ କ୍ଷେତ୍ରରେ ଗୁରୁଦାୟିତ୍ୱ ବହନ କରି ସମ୍ମାନଜନକ ସ୍ଥିତିରେ ରହିବେ। ଈର୍ଷାପରାୟଣ ବନ୍ଧୁଙ୍କ ମିଥ୍ୟା ଅଭିଯୋଗ ସକାଶେ ସାମୟିକ ବିରକ୍ତି ପ୍ରକାଶ କରିପାରନ୍ତି। ବିବାଦୀୟ ଘଟଣା କିମ୍ବା ମାଲି ମୋକଦ୍ଦମାରେ ସ୍ଥିତି ଅନୁକୂଳ ହୋଇପାରେ। ଆର୍ଥିକ ସ୍ଥିତି ପୂର୍ବପରି ଅପରିବର୍ତ୍ତିତ ରହିବାରୁ ଧନିଷ୍ଠା ନକ୍ଷତ୍ର ଖୁସି ରହିବେ। ନମ୍ବର 12, ମୀନ। କର୍ମ ଭାବରେ ଗ୍ରହଯୋଗ ପ୍ରଭାବରୁ ଦୈହିକ ସ୍ୱାସ୍ଥ୍ୟରେ ଉନ୍ନତି ଓ କର୍ମକ୍ଷେତ୍ରରେ ପ୍ରଗତି ମନୋବଳ ବୃଦ୍ଧି କରିବ। ପାରିବାରିକ ସମର୍ଥନ ହାସଲ କରିବା କାରଣରୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ହୋଇଯିବ। ବନ୍ଧୁ ଦେଇଥିବା ପ୍ରତିଶ୍ରୁତିରେ ଖିଲାପି କରିପାରନ୍ତି। ବ୍ୟବସାୟ, ବାଣିଜ୍ୟ ଓ କଳା ସାହିତ୍ୟରେ ସମସ୍ୟା ସମାଧାନର ଆଶା ରହିଛି।